ନମସ୍କାର, ମୁଁ କାହ୍ନା ନାୟକ। ପୁଣି ଥରେ ଆଉ ଗୋଟେ ଆମେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଇଏ କୁଳୁରୁକୁମ୍ପା ପଞ୍ଚାୟତ ଗରସା ଗାଁକୁ ଆମେ ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବାସ୍ତବ କ୍ଷେତ୍ର ହେଲା ସେଇ ସମାନ ଦୃଶ୍ୟ, ସମାନ କଥା ଆମେ ଆପଣଙ୍କୁ କହିବୁ। ଏଇ ଯୋଉ ରୋଡରେ ଅଛୁ, ଗୋଟେ ଗର୍ଭବତୀ ଅବସ୍ଥାରେ ଯେତେବେଳେ ଯନ୍ତ୍ରଣାରେ ଗୋଟେ ମାଟିଏ, ଗୋଟେ ଭଉଣୀଟିଏ ଛଟପଟ ହୁଏ, ତାଙ୍କୁ ଖଟରେ ବୋହି ବୋହିକି ଆଣିବେ, ତାପରେ ଏଇଠୁ ଆମ୍ବୁଲାନ୍ସରେ ନେବେ। କ୍ୟାମେରା ପର୍ସନ କହିବି, ଇଏ ଦେଖୁଛନ୍ତି ଏଇ ଯୋଉ ଗାଁ ଲୋକମାନଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ସମସ୍ତେ ଗୋଟେ ପ୍ରକାର ଅସହାୟ ଲୋକ, ନିରୀହ ଲୋକ ଏବଂ ସରଳ ବିଶ୍ୱାସ ଏବଂ ବିଶ୍ୱାସ କରି କରି ଏମାନଙ୍କ ସହିତ ବିଶ୍ୱାସଘାତ କରାଯାଉଛି, ପ୍ରତାରଣା ମଧ୍ୟ କରାଯାଉଛି। ମା ମାନଙ୍କ ସହିତ ଆମେ ଯିବା ପାଇଁ ମଧ୍ୟ ଚେଷ୍ଟା କରିବୁ। କ୍ୟାମେରା ପର୍ସନ, ଯୋଉ ରୋଡ ବର୍ତ୍ତମାନ ଆପଣ ଦେଖାଉଛନ୍ତି, ଏଇ ରୋଡକୁ ଦେଖନ୍ତୁ, ଏଇ ରୋଡର ଅବସ୍ଥା କେମିତି ରହିଛି। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି ଗୋଟେ ରାସ୍ତା ପାଇବା ପାଇଁ, ଏମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍ତି। ଆଉ ଯୋଉ ଲୋକମାନେ ବର୍ତ୍ତମାନ ମୋ ସହିତ ଅଛନ୍ତି, ଯୋଉମାନେ ମିଶିକି ମଧ୍ୟ ଯାଉଛନ୍ତି ଏତେ ଖରାରେ, ଟାଇମ୍ ଟାଇମ୍ ଖରାରେ ମୋ ସହିତ ଏଇ ରୋଡରେ ମିଶିକି ଯାଉଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଏଇ ଏକ୍ସପ୍ରେସିଭ ଚିତ୍ର ଦେଖାଉଛୁ। କ୍ୟାମେରା ପର୍ସନ ମାନସକୁ ମୁଁ କହିବି, ସେ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ଅଛି ଏବଂ କେତେ କଷ୍ଟରେ ଲୋକମାନେ ଏଇଠି ଅଛନ୍ତି। ଆଉ ବାରମ୍ବାର ସରକାରଙ୍କୁ ଗୁହାରି କରାଯାଉଛି, ଲିଖିତ ଅଭିଯୋଗ ମଧ୍ୟ ଦିଆଯାଉଛି, ପରବର୍ତ୍ତୀ ସମୟରେ ତାଙ୍କ କଥା କେହି ଶୁଣିବାକୁ ନାରାଜ, ଶୁଣିବାକୁ ମଧ୍ୟ ଚାହୁଁନାହାନ୍ତି। ଆଜ୍ଞା, କେତେ କଷ୍ଟ କରିବେ ଲୋକମାନେ, ଆଉ କେତେ ବିଶ୍ୱାସ କରିବେ? ବାରମ୍ବାର ଦୀର୍ଘ ବର୍ଷ ହେଲାଣି, ସ୍ୱାଧୀନତାରୁ ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ଗୋଟେ ଗାଁକୁ ରାସ୍ତା ନାହିଁ। କେତେ କଷ୍ଟରେ ମା ମାନେ କେତେ ଖରାରେ ଆମ ସହିତ ମଧ୍ୟ ଯାଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡିବ। ଇଏ ହଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଆଉ ବେହେରା ବାବୁକୁ ଆମେ ମଧ୍ୟ କହୁଛୁ, ବେହେରା ବାବୁ ଆପଣ ଟିକେ ଦେଖିବେ, ଯଦି ବାସ୍ତବରେ ଆପଣ ଲୋକସେବା କରୁଛନ୍ତି ନା, ଏମିତି ରୋଡକୁ ଟିକେ ଥରେ ଆସନ୍ତୁ, ଲୋକମାନଙ୍କ ସହିତ ଥରେ ଯାଆନ୍ତୁ, ତାପରେ ଜାଣିପାରିବେ ବାସ୍ତବ ଚିତ୍ର କେମିତି ଅଛି, ଲୋକମାନଙ୍କର ବାସ୍ତବ ଦୁଃଖ ଦୁର୍ଦ୍ଦଶାଟା କୋଉଠି ରହିଛି। ଆଉ ଇଏ କେତେ ଦିନ ଏମିତି ଲୋକ ମରିବେ, କେତେ ଦିନ ଏମିତି ଆପଣଙ୍କୁ ବିଶ୍ୱାସ କରିବେ, ଆଉ କେତେ ଦିନ ସରକାର ପ୍ରଶାସନ ପୁରା ଚୁପ୍ ହେଇକି ରହିବ? ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି ପର୍ଯ୍ୟନ୍ତ ଗୋଟେ ଗାଁକୁ ଗୋଟେ ରୋଡ ନାହିଁ। ଆଠୁ ବଡ ଲଜ୍ଜାଜନକ ଘଟଣା କଣ ହେଇପାରିବ? ଆପଣ ଏଇ ଚିତ୍ର ଦେଖୁଛନ୍ତି, କେତେ କେତେ ପଥର ସବୁଆଡେ ପଡିଛି, ଚାରିପଟେ ବଡ ବଡ ପଥର ପଡିଛି। ଏଠି ଗୋଟେ ସାଇକେଲ ମଧ୍ୟ ଯାଇପାରିବନି, ବାଇକ୍ କଥା ଦୂରର କଥା, ଆମ୍ବୁଲାନ୍ସ ଦୂରର କଥା, ଗୋଟେ ସାଧାରଣ ଗୋଟେ ବାଇକରେ ଜଣେ ଯାଇପାରିବନି। ଏବଂ ବର୍ଷା ଦିନେ ଗୋଟେ ଲୋକ ଚାଲିକି ଯିବା ପାଇଁ ବି ସାମର୍ଥ୍ୟ ହେଇପାରିବନି ଏଭଳି ରୋଡରେ। କିନ୍ତୁ ସରକାର ପ୍ରଶାସନକୁ ବାରମ୍ବାର କୁହାଯାଉଛି, ଏଇ ଦୃଶ୍ୟ ହିଁ ବୟାନ କରୁଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କେତେ ବିକାଶ ହେଇଛି, ଏଇ ଦୃଶ୍ୟ ହିଁ ବୟାନ କରୁଛି। ଏଇ ଦୃଶ୍ୟ ହିଁ ଇତିହାସ ସାକ୍ଷୀ ରହିବ, କେତେ କଷ୍ଟ କଲେ ଏବଂ କେତେ ଦୁଃଖରେ ରହିଲେ ସରକାର ପ୍ରଶାସନ ଏମାନଙ୍କ କଥା ବୁଝିବ। ଆଉ କିଏ ନାହାନ୍ତି ତ?
ରାମଠୁ ରାମ ଲକ୍ଷ୍ମଣକୁ ରାମାୟଣ କରିଦେଲେ କଣ ଅଳ୍ପ ବର୍ଷ ହେଲା?
।